ରାଜ୍ୟରେ କମୁଛି ପାରଦ, ବଢୁଛି ଶୀତ, ତା ସାଙ୍ଗକୁ କିଛି ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳୁଛି। ଗତ 24 ଘଣ୍ଟାରେ ସେମିଳିଗୁଡ଼ାରେ ସର୍ବନିମ୍ନ 7.6 ଡିଗ୍ରୀ ପାରଦ ରହିଥିଲା। ଫୁଲବାଣୀର କିରେଇରେ 9.4 ଡିଗ୍ରୀ, କେନ୍ଦୁଝରରେ 10, ଦାରିଙ୍ଗବାଡ଼ିରେ 10, ଦେବଗଡ଼ରେ 11.5, ହୀରାକୁଦରେ 11.8, ବରଗଡ଼ରେ 12.4, ସୋନପୁରରେ 13.9, ବଲାଙ୍ଗୀରରେ 13.5, କୋରାପୁଟରେ 12.6, ଭୁବନେଶ୍ୱରରେ 14, କଟକରେ 14.8 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହୁଛି। ନଭେମ୍ବର ଶେଷ ହେବାକୁ ବସିଲାଣି। ରାଜ୍ୟରେ ଏବେ ଏବେ ଶୀତ ଅନୁଭୂତ ହେଉଛି। ମୟୁରଭଞ୍ଜ ଜିଲ୍ଲାରେ ଜାରି ରହିଛି ଶୀତର ଲହରୀ। ଦିନକୁ ଦିନ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଆଉ ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୋଇବା ସହ ବ୍ୟାୟାମ ଏବଂ ଯୋଗ କରୁଛନ୍ତି। ସକାଳୁ ଚା ଦୋକାନରେ ଭିଡ଼ ଜମୁଛି। ଘାଟି ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଥିବାରୁ ସକାଳ 8-9 ବାଜିଲେ ଲୋକେ ଘରୁ ବାହାରୁ ନାହାନ୍ତି। ଶିମିଳିପାଳ ଭିତରେ ପାରଦ 10 ଡିଗ୍ରୀ ଛୁଇଁଲାଣି। ରବୀନ୍ଦ୍ର ନାୟକ ଅଧିକ ଆଲୋଚନା କରିବା ପାଇଁ ମୟୁରଭଞ୍ଜ ପ୍ରତିନିଧି ଆମ ସହିତ ଅଛନ୍ତି। ରବୀନ୍ଦ୍ର, ଶୀତ ବଢି ବଢି ଚାଲିଛି ଧୀରେ ଧୀରେ ଏବଂ ରାଜ୍ୟର ସବୁଠି ବର୍ତ୍ତମାନ ପାରଦ ଖସି ଖସି ଗଲାଣି ଏବଂ ମୟୁରଭଞ୍ଜରେ ଯଦି ଦେଖିବା, କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ପ୍ରତିବର୍ଷ ଅପେକ୍ଷା ଯଦି ଦେଖିବା ଚଳିତ ବର୍ଷ ମୟୁରଭଞ୍ଜ ଜିଲ୍ଲାରେ ଶୀତ ଟିକେ ବଢ଼ି ଚାଲିଛି। ଯଦି ଦେଖିବା ଶିମିଳିପାଳ ଭିତରେ ଯେଉଁଭଳି ଭାବରେ 11ରୁ 10 ଡିଗ୍ରୀ ଛୁଇଁଛି ଯେଉଁଭଳି ଭାବରେ ପାରଦ, ନଅଣାରେ ମଧ୍ୟ ସୂଚନା ରହିଛି। ଯଦି ଦେଖିବା ଇଏ ବାରିପଦାର ଯେଉଁ ଉପଖଣ୍ଡରେ ଯେଉଁ ପଡ଼ିଆ ରହୁଛି, ବିଭିନ୍ନ ଉପଖଣ୍ଡରେ ଯେଉଁ ପଡ଼ିଆ ରହୁଛି, ସେଠି ଲୋକମାନେ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ଚାହା ଦୋକାନରେ ଭିଡ଼ ଲଗାଉଛନ୍ତି। ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖୁଥିବେ କୋଉଭଳି ଭାବରେ ସକାଳୁ କିଭଳି ଭାବରେ ଦେଖନ୍ତୁ ଶୀତରେ ପଡ଼ିଆରେ ଆସି ସମସ୍ତେ ଏକ୍ସରସାଇଜ କରୁଛନ୍ତି ଏବଂ ଯୋଗ ମଧ୍ୟ କରୁଛନ୍ତି। ଆମେ ଆଲୋଚନା କରିବା ମୟୁରଭଞ୍ଜ ଜିଲ୍ଲା ଯେଉଁଭଳି ଭାବରେ ପ୍ରତିବର୍ଷ ଶୀତ କରିଥାଏ, ଚଳିତ ବର୍ଷ କିଭଳି ଶୀତ ରହୁଛି ଏବଂ ଶୀତକୁ କିଭଳି ଭାବରେ ଲୋକମାନେ ମୁକାବିଲା କରୁଛନ୍ତି। ତେବେ ଆମେ ଆଲୋଚନା କରିବା, ଆମ ସହିତ ମୟୁରଭଞ୍ଜ ବାସିନ୍ଦା ଅଛନ୍ତି। ସେମାନେ ପ୍ରତି ଦିନ ଏ ପଡ଼ିଆକୁ ଆସନ୍ତି ଏବଂ ଶୀତକୁ କିଭଳି ମୁକାବିଲା କରୁଛନ୍ତି। ଆଜ୍ଞା, ମୟୁରଭଞ୍ଜରେ ଶୀତ କେମିତି ହେଉଛି, କେମିତି ଏନ୍ଜୟ କରୁଛନ୍ତି ଶୀତକୁ?
ଭଲ ହେଉଛି।
ନିଶ୍ଚିତ ରୂପେ ମୟୁରଭଞ୍ଜରେ ଶୀତ। ଆଜ୍ଞା, ମୟୁରଭଞ୍ଜ ଶୀତ କେମିତି ହେଉଛି?
ଶୀତ ତ ବର୍ତ୍ତମାନ ବଢ଼ି ଚାଲିଛି ବହୁତ ମାତ୍ରାରେ, ଆଉ ଏଇ ବିଗତ 3-4 ଦିନ ହେଲା ଆହୁରି ବଢ଼ି ଚାଲିଛି। ଆଉ 5:30 4ଟା ବେଳକୁ ଆଉ ଉଠି ବି ହେଉନାହିଁ।
ଶୀତ କେମିତି ହେଉଛି ଆଜ୍ଞା ମୟୁରଭଞ୍ଜ ଜିଲ୍ଲାରେ? ଶୀତ କେମିତି ହେଉଛି?
ଶୀତ ତ ପ୍ରବଳ ଶୀତ, ଟେମ୍ପରେଚର ଟିକେ ଖସିଛି ଏଇ 3-4 ଦିନ ଭିତରେ, ଆଉ ପ୍ରବଳ ଶୀତ ପଡ଼ୁଛି। ଶୀତରେ ଲୋକମାନେ ବିଭିନ୍ନ ପ୍ରକାର ନିଆଁ ବା ଧୋନି ଫୋନି ଜାଳିକି ଶୀତ ପାଉଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ବଡି ୱାର୍ମ ଅପ୍ କରୁଛନ୍ତି, ହେଲା କି। ଆଉ ତାପରେ ଏମିତି ବହୁତ କଷ୍ଟ ହେଉଛି। ଆଉ
ସକାଳୁ ଉଠିବା କେତେ କଷ୍ଟ ହେଉଛି?
ସକାଳୁ ଉଠିବା ପାଇଁ ବହୁତ କଷ୍ଟ ହେଉଛି, ବହୁତ ମାନେ ପ୍ରବଳ ଥଣ୍ଡା ରହୁଛି। ତେଣୁ 7ଟା 7:30 ପର୍ଯ୍ୟନ୍ତ ବହୁତ ପ୍ରବଳ ଥଣ୍ଡା ରହୁଛି।
କ'ଣ କରୁଛନ୍ତି ଶୀତରେ ସକାଳୁ ଆସି କ'ଣ କରୁଛନ୍ତି?
ସକାଳୁ ଆସି ଉଠିବା ତ ବହୁତ କଷ୍ଟ ହେଉଛି, ତେଣୁ ଉଠି ଆସି ତ ଏକ୍ସରସାଇଜ କରିବା ପାଇଁ ପଡୁଛି, ଆଉ ଆସିକି ସକାଳ ଷ୍ଟାଡିୟମକୁ ଆସିବା ପାଇଁ ପଡୁଛି।
ଷ୍ଟାଡିୟମ ଆସିବାକୁ ପଡୁଛି ସକାଳୁ। କେମିତି କଣ ଶୀତକୁ ଶୀତ ଅଧିକା ହେଇଥାଏ
Good morning everybody. ବହୁତ ମୟୁରଭଞ୍ଜ ଭାରି ଶୀତ, ଆମେ ଏକ୍ସରସାଇଜ କରିକି ଆଗ ଏନ୍ଜୟ ନେଉଛୁ।
କିନ୍ତୁ ପୂର୍ବ ଯୋଉ ଗତ ବର୍ଷ ଅପେକ୍ଷା ଯୋଉ ଚଳିତ ବର୍ଷ ଶୀତ ପ୍ରକୋପ ଏଇ ସମୟରେ ବଢିଛି ନା କମିଛି?
ଏ ବର୍ଷ ବହୁତ ବଢ଼ିଛି। ଆପଣ ଜଷ୍ଟ କହିଲେ ଶିମିଳିପାଲି ମାନେ ପର୍ୟାବରଣ ଯୋଗୁଁ ଆମର ଶୀତ ଯୋଉ କେତେ ଡିଗ୍ରୀ ସେଲସିୟସ 10 ଦିନ କେତେ କହିଲେ ଆପଣ ଶୀତ ବଢ଼ିଛି, ଜନମାନ ସମସ୍ତେ କହୁଛନ୍ତି ଆଜ୍ଞା।
କ'ଣ କହୁଛନ୍ତି ଆଜ୍ଞା, କେମିତି କଣ ଶୀତକୁ ଆପଣ ଆସୁଛନ୍ତି ଫୁଟବଲ ଖେଳିବାକୁ, କେମିତି କଣ ଶୀତକୁ ଏନ୍ଜୟ କରୁଛନ୍ତି ଆପଣ ପଡ଼ିଆରେ?
ସକାଳୁ ସକାଳୁ ତ ଶୀତ ଜୋର ପଡ଼ୁଛି, ତ ହେଲେ ବି ଆମେ କିଛି ଥଣ୍ଡାକୁ ବେଖାର କରିକି ଆମେ ଆଗେ ଚାଲିଛେ ଆମେ ଜଗିଂ ପାଇଁ। ଆଉ ଦେହକୁ ସୁସ୍ଥ ରଖିବା ପାଇଁ, ଦେହକୁ ସୁସ୍ଥ ରଖିବା ପାଇଁ ଜଗିଂ ପାଇଁ ଆମର ବେଷ୍ଟ। ଆଉ ମୁଁ ସମସ୍ତଙ୍କୁ ବି କହୁଛି ସକାଳୁ ଆସି ଜଗିଂ କରନ୍ତୁ, ଆଉ ଦେହ ସୁସ୍ଥ ରହିବ।
କୁହୁଡ଼ା ହଉଛି ସକାଳେ, କେତେ ଅସୁବିଧା ହେଉଛି ଯିବା ପାଇଁ?
ସକାଳୁ ଅସୁବିଧା ଏତେ ନୁହଁ, ଚଳିବ, ହେଲେ ବି ଥଣ୍ଡା ଟିକେ ପଡ଼ିଛି। ଯେହେତୁ ଥଣ୍ଡା ଦିନ ତ ଆସିଲାଣି, ଥଣ୍ଡା ତ ପଡ଼ିବ, ତେଣିକି ଆମେ ବି ତ ସେଇ ଇଏରେ ଯିବାର ଅଛି ନା, ତା ବୋଲି ନୁହଁ ଆମେ ଜଗିଂ ଛାଡ଼ିଦେବୁ। ଜଗିଂ କରିବୁ, ସୁସ୍ଥମୟ ଜୀବନ ରହିବ।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ସମସ୍ତେ ଦେଖୁଥିବେ, ମାନେ ୟଙ୍ଗ ପିଲାମାନେ ସକାଳୁ ଆସିକି ଏଠି ଏକ୍ସରସାଇଜ କରୁଛନ୍ତି। ଦେଖୁଥିବେ ଏଇ ଦୃଶ୍ୟ ଦେଖୁଥିବେ, ଫୁଟବଲ ଖେଳ ମଧ୍ୟ ଚାଲିଛି ସକାଳୁ। ଗୋଟେ ପଟେ କହିପାରିବା ଶୀତକୁ ସମସ୍ତେ ଏନ୍ଜୟ କରିଥାନ୍ତି ମୟୁରଭଞ୍ଜ ଜିଲ୍ଲାରେ ପ୍ରତିବର୍ଷ
ଶୀତକୁ ସମସ୍ତେ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି ଏବଂ ଯେହେତୁ ପାରଦ ଖସି ଖସି ଚାଲିଛି, ସେଥିପାଇଁ ନିଜକୁ ଫିଟ୍ ରଖିବା ପାଇଁ ରବୀନ୍ଦ୍ର ସମସ୍ତେ ଚେଷ୍ଟା କରୁଛନ୍ତି। ଧନ୍ୟବାଦ ବର୍ତ୍ତମାନର ପ୍ରତିକ୍ରିୟା ପାଇଁ। ଏପଟେ।